ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମାଣବସା ଗୁରୁବାର ପୂଜା ବିଧି ଓ ବିଧାନ। ନମସ୍ତେ କମଳା ମାଗୋ ସାଗର ଦୁଲ୍ଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ପବିତ୍ର ମାର୍ଗଶିର ମାସ, ଏହି ମାସରେ ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ମାଣବସା ଗୁରୁବାର। ମାତା ଲକ୍ଷ୍ମୀଙ୍କ ସନ୍ତୁଷ୍ଟ ପାଇଁ ଏହି ବ୍ରତ କରିଥାଉ। ଘରେ ଘରେ ଜାତି ଅଜାତି ସମସ୍ତେ ଏହି ବ୍ରତକୁ ଆନନ୍ଦର ସହ ପାଳନ କରନ୍ତି। ଆଉ ମାତା ଲକ୍ଷ୍ମୀ ଠାକୁରାଣୀ ସଚରାଚରଙ୍କୁ ପଡ଼ିଚ ରଚିବାକୁ, କର୍ମାନୁସାରେ ଫଳ ଦେବାକୁ ବଡ଼ଦେଉଳରୁ ବାହାରି ଆସନ୍ତି ବିଭିନ୍ନ ରୂପରେ ଭକ୍ତଙ୍କ ପାଖରେ ଭକ୍ତି ଦେଖିବାକୁ। ସେ କମଳା କୋମଳ ହୃଦୟରେ ବର ଦେଇଥାନ୍ତି। ତାଙ୍କର ଅତି ପ୍ରିୟ ଏଇ ମାର୍ଗଶିର ଚାରିପାଳି ଗୁରୁବାର, ତା ମଧ୍ୟରେ ସୁଦଶା ବ୍ରତ ଆହୁରି ପ୍ରିୟ। କିନ୍ତୁ ଏଠାରେ ଆମେ ମାଣବସା ଗୁରୁବାର କଥା ବିଧି ବିଧାନ ଶୁଣିବା। ପୂଜା କିପରି ହୁଏ ତାହା ମାତା ନିଜେ ଶ୍ରୀମୁଖରେ କହିଛନ୍ତି। ଅନେକ ଜାଗାରେ କିଏ ଚାରି ପାଳି କରେ ତ କିଏ ପୁଣି ତିନି ପାଳି, ଆଉ କିଏ ଗୋଟିଏ ପାଳି କରି ଉଦଯାପନ କରନ୍ତି। ଯାହା ଘରେ ଯେଉଁ ପ୍ରକାର ଅଛି, ସୁବିଧାନୁସାରେ ସେମିତି କରନ୍ତି। ବହୁ ନିଷ୍ଠାର ସହ ଏହି ବ୍ରତ କରିଥାନ୍ତି। ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପବିତ୍ର ମାର୍ଗଶିର ମାସ ମାଣବସା କଥା ବଳରାମ ଦାସକୃତ ରଚିତ ପୁସ୍ତକରେ ମାଣବସା କିପରି ହେବ ତାହା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ଗୁରୁବାର ପୂର୍ବଦିନ ବୁଧବାର ଦିନଠାରୁ ଘରଦ୍ୱାର ଲିପାପୋଛା କରି ଘର ବାଡ଼ି ଅଇଳା ଆବର୍ଜନା କାଢ଼ି ସଫା କରିବେ। ମାଙ୍କର ଖଟୁଳି ଧୋଇ ଧାଇ ଚାଉଳ ବଟା ପିଠଉରେ ଝୋଟି କାଟିବେ। ପୂଜା ସାମଗ୍ରୀ ଯାହା ଯାହା ଦରକାର, ଆମ୍ବ ଡାଳ, ଅଁଳା ଡାଳ, ଦୁବ, ଦହି, ଗୁଡ଼, ଛେନା, ଦଶବର୍ଣ୍ଣର ଫୁଲ ଫଳ ସବୁ ଯୋଗାଡ଼ିବେ। ପଦ୍ମଫୁଲ ମାଙ୍କର ଅତି ପ୍ରିୟ, ତାହା ଖୋଜି ଆଣିବେ। ମାଙ୍କର ଆସନ, ଓଢ଼ଣୀ, ବସ୍ତ୍ର, ଧୂପ, ଦୀପ ସବୁ ସାମଗ୍ରୀ ପୂର୍ବଦିନ ଠାରୁ ଯୋଗାଡ଼ି ରଖିଥିବେ। ଦାଣ୍ଡ ଦୁଆର ଗୋବର ଢାଳି ଲାଲ ଲିପିବେ। ଦାଣ୍ଡରୁ ଗୃହ ପର୍ଯ୍ୟନ୍ତ, ମାଙ୍କ ଖଟୁଳି ପର୍ଯ୍ୟନ୍ତ ପାଦପଦ୍ମ ଧାଡ଼ି ଧାଡ଼ି ଦେବେ, ଯେପରି ମାତା ଅଷ୍ଟଦଳ ପଦ୍ମ ଦେଖି ପାଦେ ଆଗକୁ ଯାଇପାରିବେନି, ଏପରି ଝୋଟି କାଟିବେ। ଗୁରୁବାର ଦିନ ସକାଳୁ ରାତ୍ର ଥାଉ ଥାଉ ଉଠି ସ୍ନାନ ଶୌଚ ହୋଇ ନିଜ ଶୃଙ୍ଗାର ହୋଇ ଶୁକ୍ଳବସ୍ତ୍ର ପିନ୍ଧି ପ୍ରଥମେ ଦୁଆର ମୁହଁରେ କଳସ ସ୍ଥାପନ କରିବେ। ଦୀପଟିଏ ଜାଳିବେ। ଗୋବରରେ ଗେଣ୍ଡୁ ଫୁଲଟିଏ ଦେବେ। କୁବେର ବୋଲି କହିବେ। ଶଙ୍ଖ ଶବ୍ଦ ହୁଳହୁଳିରେ ମାତାଙ୍କୁ ପାଛୋଟି ଆଣିବେ। ପଦ୍ମ ଫୁଲ ମାଙ୍କ ଅତି ପ୍ରିୟ, ତେଣୁ ପଦ୍ମ ଝୋଟି ଦେବେ। ପୁରାଣରେ ଲେଖା ଅଛି, ପଦ୍ମ ପୁଷ୍ପ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଧାଡ଼ି ଧାଡ଼ି ପଦ୍ମଫୁଲ ଦେଇ ମାତାଙ୍କୁ ବରଣ କରନ୍ତୁ। କଳସ ହେଲେ ପଞ୍ଚଦେବତା, ତା ମଧ୍ୟରେ କୁବେର ନ ଆସିଲେ ମାତା ଲକ୍ଷ୍ମୀ ଆସିବେନି, ତେଣୁ ଗୋବର ନିଶ୍ଚୟ ଦେବେ। ପୂଜା ଘରକୁ ଯାଇ ଯେଉଁଠାରେ ମାତାଙ୍କୁ ବସାଇବେ, ଖଟୁଳିକୁ ରଖିବେ। ଲାଲ କପଡ଼ାରେ ଆସନ କରିବେ। ତା ଉପରେ ନୂଆ ଶୁକ୍ଳ ଧାନ ଦେବେ। ତହିଁ ଉପରେ ମାଣ ବସାଇବେ। ମାଣ ଭର୍ତ୍ତି କରି ଧାନ ଦେବେ ଚୂଳ ପର୍ଯ୍ୟନ୍ତ। ତା ଉପରେ ହଳଦୀ ଗୋଡ଼ାଇ ଗୁଆ ରଖିବେ। ଧାନ ମେଣ୍ଟି ରଖିବେ। ଲାଲ କପଡ଼ାରେ ମାଙ୍କୁ ଓଢ଼ଣୀ କରିଦିଅନ୍ତୁ। କଉଡ଼ିରେ ମାଙ୍କର ଦୁଇ ଆଖି କରିଦେବେ। ଦୁଇଟି ହାତୀ ଦୁଇ ପାର୍ଶ୍ୱରେ ରଖିବେ। ପଞ୍ଚାମୃତ ଗଙ୍ଗାଜଳରେ ସ୍ନାନ କରି ବସାଇବେ। ଚନ୍ଦନ, ଅଗୁର, ଫୁଲ ଦେବେ। ମୂଳା, ଆଖୁ, କଦଳୀରେ ମାଙ୍କୁ ସଜାଇ ଦେବେ। ଅଳଙ୍କାର ଥିଲେ ପିନ୍ଧାଇ ଦେବେ। ମାଙ୍କର ବାହନ ହେଉଛନ୍ତି ପେଚା। ପେଚାର ମୂର୍ତ୍ତି କିମ୍ବା ଫଟୋ ଥିଲେ ରଖିବେ, ତାହା ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ ଲେଖା ଅଛି। ପ୍ରାତ ମୁହୂର୍ତ୍ତରେ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳେ ବୋଲି ଶାସ୍ତ୍ରାନୁବର୍ଣ୍ଣିତ। କଜ୍ଜଳ ପାତିଟିଏ ରଖନ୍ତୁ। ମାଙ୍କୁ କଜ୍ଜଳ ଲଗାଇଦେବେ। ପ୍ରଥମେ ପ୍ରଦୀପ ଜାଳନ୍ତୁ। ଅଖଣ୍ଡ ଦୀପ ଜାଳନ୍ତୁ। 10 ମଣ୍ଡଳରେ 10 ଦୀପ ଜାଳନ୍ତୁ। 10 ପ୍ରକାର ଫଳ, ଛେନା ପଣାରେ ବାଳଭୋଗ ଦେବେ। ପ୍ରଥମେ ବରୁଣ, କୁବେର, ପଞ୍ଚଦେବଙ୍କୁ ଭୋଗ ଦେବେ। ବରୁଣଙ୍କ ମଧ୍ୟ ଲାଲ କପଡ଼ା, ଲାଲ ଫୁଲ, ଧୂପ ଦୀପ ଦେଇ ପୂଜା କରିବେ।
ଲକ୍ଷ୍ମୀଙ୍କ ବାଳଭୋଗ କରିବେ, ଅର୍ଘ୍ୟ ଦେବେ। ଗୋକୁଳ ଦୀପ, ଝୁଣା ଧୂପ ଦେଇ ଘଣ୍ଟି ହୁଳହୁଳି ଶବ୍ଦରେ ଶଙ୍ଖ ଫୁଙ୍କି ମାଙ୍କୁ ପ୍ରସନ୍ନ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ବୃନ୍ଦାବତୀଙ୍କୁ ପୂଜା କରିବେ। ମଧ୍ୟାହ୍ନରେ ମାଙ୍କୁ ଅନ୍ନଭୋଗ ଦେବେ। କଦଳୀ ଭଜା, ଶାଗ ଭଜା, ଡାଲମା, ଆମ୍ବିଳ ସାକର, ଯାହାକୁ ଯାହା ମିଳିବ ସବୁ ସଜାଡ଼ି ଭୋଗ ଦେବେ। ଘଣ୍ଟି ପିଟିବେ, ଘଣ୍ଟା ନୁହେଁ, ଗୃହରେ ଘଣ୍ଟା ମରାଯାଏ ନାହିଁ। ସେତିକି ବେଳେ ମଧ୍ୟ ଧୂପ ଦୀପ ଦେବେ। ମାଙ୍କ ପାଖରେ ବେଶୀ ସମୟ ଭୋଗ ରଖିବେ ନାହିଁ, କାଢ଼ିଦେବେ। ମାଙ୍କ ମୁହଁରେ ଦୀପର ଆଳତି ବୁଲାଇବେ ନାହିଁ, ଝୁଣା ବୁଲାଇବେ। ଅନ୍ନଭୋଗ ସରିଲା ପରେ ମାଣବସା ବହି ପାଠ କରିବେ, ନିଜେ ଶୁଣି ଅନ୍ୟକୁ ଶୁଣାଇବେ। ଆଉ ସନ୍ଧ୍ୟାରେ ମଧ୍ୟ ଛେନା, ଗୁଡ଼, ଫଳ କିଛି ରଖି ଭୋଗ ଲଗାଇ ଧୂପ ଦୀପ ଦେଇ କର୍ପୂରରେ ଆଳତି ଦେବେ। ଏହିଭଳି ମାଙ୍କର ତିନି ଭୋଗ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ ଭାବରେ ପ୍ରାର୍ଥନା କରନ୍ତୁ। ମାଙ୍କ ଭୋଗ ଘରର ସମସ୍ତେ ପାଇବେ, ପରଲୋକଙ୍କୁ ଦେବେନି। ଲକ୍ଷ୍ମୀ ପୁରାଣରେ ଆରମ୍ଭରେ ଯେଉଁ ସ୍ତୁତି ଲେଖା ଅଛି, ତାହା ନିଶ୍ଚୟ ପାଠ କରନ୍ତୁ। ଏହିଭଳି ତିନି ଭୋଗ ଧୂପ ଦୀପ ଦେଇ ମାଙ୍କୁ ଉଠାନ୍ତୁ। ପ୍ରଥମ ପାଳିରେ ଦହି ଗୁଡ଼, ଦ୍ୱିତୀୟ ପାଳିରେ ଧଳା ଭାତ, ଆମ୍ବିଳ ସାକର, କଦଳୀର ଭଜା, ଶାଗ ଭଜା, ମୁଗ, ତୃତୀୟ ପାଳିରେ ଖେଚୁଡ଼ି, ପୁଳି ଅନ୍ନ, ଚତୁର୍ଥ ପାଳିରେ ମଣ୍ଡା ଅଟକାଳି ଦେଇ ମାଙ୍କୁ ପୂଜା କରନ୍ତୁ। ଏହିଭଳି ଯାହା ଘରେ ଯାହା ଅଛି ସେହି ରୂପେ ଭୋଗ କରିବେ। ଚତୁର୍ଥ ପାଳିରେ ଉଦଯାପନା ଯୋଗୁଁ ଆଉ ଅନ୍ନ ଖାଇବେ ନାହିଁ, ମଣ୍ଡା ଅଟକାଳି ଖାଇ ରହିବେ। ମାଙ୍କର ଅତି ପ୍ରିୟ ଧଳା ମଣ୍ଡା। ଆଉ କେତେ ଘରେ ପୌଷର ପାଳିଏ ମଧ୍ୟ ଥାଏ। ସେମାନେ ପୌଷ ପ୍ରଥମ ଗୁରୁବାରରେ ମାଙ୍କ ଉଦଯାପନ କରିଥାନ୍ତି। ଏହି ଦିନ ଉଚ୍ଚିଷ୍ଟ ଖାଆନ୍ତୁ ନାହିଁ କିମ୍ବା ମାତା ଗୃହରେ ଥିଲେ ସମୟରେ ବାସନ ଢଣଠାଣ, କବାଟ ଶବ୍ଦ, ପାଟିତୁଣ୍ଡ, ଗଣ୍ଡଗୋଳ କିଛି ବି କରନ୍ତୁ ନାହିଁ। ମିଛ କୁହନ୍ତୁ ନାହିଁ। ମାତା ଶାନ୍ତିପ୍ରିୟ, ତେଣୁ ଶାନ୍ତ ପରିବେଶ ରକ୍ଷା କରନ୍ତୁ, ମାଙ୍କୁ ପ୍ରସନ୍ନ କରନ୍ତୁ। ଏହି ଦିନ କୌଣସି ଜିନିଷ ବିକାଭଙ୍ଗା କରନ୍ତୁ ନାହିଁ। ଏହିଭଳି ନିଷ୍ଠାର ସହ ପୂଜା କଲେ ମାତା ବାଧ୍ୟ ହୋଇଯିବେ ବର ଦେବାକୁ। ଯେଉଁମାନଙ୍କ ଘରେ ମାତା ବସା ନାହିଁ, ସେମାନେ ଲକ୍ଷ୍ମୀଙ୍କର ବିଗ୍ରହ ବା ଫଟୋ ରଖି ମଧ୍ୟ ପ୍ରତି ଗୁରୁବାର ପୂଜା କରିପାରିବେ। ଗୋବର ପଦ୍ମଫୁଲରେ ମାତାଙ୍କର ବାସ, ଲକ୍ଷ୍ମୀଙ୍କର ବାସ। ଯେଉଁ ଗୃହରେ ଗୋବର ପଦ୍ମଫୁଲ ଥାଏ, ସେଠାରେ ମାତା ଲକ୍ଷ୍ମୀ କୁବେର ସହ ପ୍ରବେଶ କରନ୍ତି। ଯେଉଁମାନେ ଗୃହକୁ ବାହାରେ ରହି ଚାକିରି କରନ୍ତି କିମ୍ବା ଭଡ଼ା ଘରେ ରୁହନ୍ତି, ସେମାନେ ମଧ୍ୟ ଫଟୋ ରଖି ମାତାଙ୍କର ବିଧିବିଧାନରେ ବ୍ରତ କରିପାରିବେ। ପୂଜାରେ କୌଣସି ଜିନିଷ ନ ମିଳିଲେ କିମ୍ବା ଅଭାବୀ ଲୋକଙ୍କ ପାଖରେ ନଥିଲେ, ତାହେଲେ ସେହି ଜାଗାରେ ମାତାଙ୍କ ନାମ ନେଇ ସେହି ଜିନିଷର ନାମ ଉଚ୍ଚାରଣ କରି ଫୁଲଟିଏ ମାତାଙ୍କୁ ସମର୍ପଣ କଲେ ମାତା ଶ୍ରଦ୍ଧାରେ ସେହି ପୂଜା ଗ୍ରହଣ କରନ୍ତି। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ନାରାୟଣଙ୍କୁ ଯେପରି ଭୁଲି ନଯାଆନ୍ତି, ଏହିଭଳି ସମର୍ପଣ ଭାବରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରିବେ। ଜୟ ମାତା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ନ ଯାଆନ୍ତୁ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।